ବର୍ଷର ପ୍ରେମ, ସ୍ୱାମୀ ସ୍ତ୍ରୀ ଭଳି ରହିଲେ, ବିବାହର ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ହଠାତ୍ ପ୍ରେମିକ ଗାଁକୁ ଫେରି ଅନ୍ୟ ଜଣଙ୍କୁ ବିବାହ କଲେ। ଖବର ପାଇ ଛତିଶଗଡ଼ରୁ ଧାଇଁ ଆସିଲେ ପ୍ରେମିକା। ଆଉ ଏବେ ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ଧାରଣା। ପୁଣି ଲଭ୍, ସେକ୍ସ ଏବଂ ଧୋକା। ପ୍ରେମିକର ଘର ଆଗରେ ନ୍ୟାୟ ପାଇଁ ଧାରଣା ଦେଲେ ଛତିଶଗଡ଼ର ପ୍ରେମିକା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଟାଧର ଗାଁରେ ନଜରକୁ ଆସିଛି ଏଭଳି ଘଟଣା। ଯୁବତୀଙ୍କ ଘର ଛତିଶଗଡ଼ରେ। ହାଇଦ୍ରାବାଦରେ ରହି ଏକ କମ୍ପାନୀରେ ସୁରକ୍ଷା କର୍ମୀ ଭାବରେ କାମ କରୁଥିଲେ। ସେହି କମ୍ପାନୀରେ ସୁରକ୍ଷା କର୍ମୀ ଭାବେ କାମ କରୁଥିବା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଟାଧର ଗାଁର ଆଶିଷ କୁମାର ସାହୁଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ ନହେଲେ ମଧ୍ୟ ୪ ବର୍ଷ ଧରି ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ବିବାହ କରିବାକୁ ଉଭୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଶେଷରେ ଗାଁରୁ ଆସୁଛି ବୋଲି କହି ସେଠାରୁ ଚାଲି ଆସିଲା ପ୍ରେମିକ ଆଶିଷ। ଗାଁରେ ପରିବାର ଲୋକଙ୍କ ସହମତିରେ ଅନ୍ୟ ଏକ ଝିଅ ସହ ଗତ ମାର୍ଚ୍ଚ ମାସରେ ବିବାହ କଲା ଆଶିଷ। କୌଣସି ସୂତ୍ରରୁ ଖବର ପାଇଥିଲା ପ୍ରେମିକା ରାମକାଳୀ ସାହୁ। ହାଇଦ୍ରାବାଦରୁ ଆସି ପ୍ରେମିକର ଘରେ ପହଞ୍ଚିଥିଲା। ହେଲେ ପୁଅ ଘର ଲୋକେ ସମୁଦାୟ ଘଟଣାକୁ ଗୁରୁତ୍ୱ ନ ଦେବାରୁ ଜଗନ୍ନାଥ ପ୍ରସାଦ ଥାନାରେ ଗତ ଅପ୍ରେଲ ମାସରେ ଲିଖିତ ଅଭିଯୋଗ କରିଥିଲେ ପ୍ରେମିକା। ଦୀର୍ଘ ମାସ ଧରି ପୋଲିସ ଗୁରୁତ୍ୱ ଦେଇନଥିବା ଅଭିଯୋଗ କରି ପୁଣି ହାଇଦ୍ରାବାଦରୁ ଆସି ପଟାଧର ଗାଁର ପ୍ରେମିକର ଘର ଆଗରେ ଧାରଣା ଦେଇଛନ୍ତି ପ୍ରେମିକା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଜଗନ୍ନାଥ ପ୍ରସାଦ ଥାନା ପୋଲିସ। ପ୍ରେମିକଠାରୁ ନ୍ୟାୟ ପାଇବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ରହିଥିଲା ପ୍ରେମିକା। ହେଲେ ପ୍ରେମିକର ପରିବାର ଲୋକେ ଘରେ ତାଲା ପକାଇ ଛୁ ମାରିଛନ୍ତି। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ସହ ରାଜେଶ ଅଲ୍ତିଆଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।